ସୁମିତ୍ରା, ନୂଆ ବୋଉର ଘରେ ପାଦ ରଖିବା ପରେ କ୍ଷୀର ଉତରିବାଟା ଶୁଭ ନା?
ଧୋତିଟା ଆଣିଲନି? ବାଁ ପାଦ ଆଗ ପକେଇକିରି ଘର ଭିତରକୁ ଆ।
ଇଏ କ'ଣ? ଏମିତି କେମିତି ହେଲା? ମୋର ଏ ଫଟୋ ହଠାତ୍ ଏମିତି ଭାଙ୍ଗିଗଲା କେମିତି? ନା, ଅସମ୍ଭବ। ଏତେ ଦିନ ଧରି ଏମିତି କେବେ ବି ହେଇନଥିଲା, ଆଜି କେମିତି ହେଇଗଲା?
ପାର୍ବତୀ ମୋ ସ୍ତ୍ରୀ।
ନାଇଁ, ସେ ଝିଅକୁ ଏ ପରିବାରର ବୋହୂ ହିସାବରେ ମୁଁ କେବେ ବି ସ୍ୱୀକାର କରିପାରିବିନି। ଶିବର ବାହାଘର ମୁଁ ଯୋଉ ଝିଅକୁ ଫାଇନାଲ କରିଛି ତାରି ସହିତ ହିଁ କରିବି। ଆଉ ଏ ପାର୍ବତୀ ତ୍ରିପାଠୀ ପରିବାରର ବୋହୂ କେବେ ବି ହେଇପାରିବନି, କେବେ ବି ନୁହେଁ।
What? କ'ଣ କହୁଛ ତମେ? ସତରେ? Wow, excellent, excellent. Good job, good job, good job. Keep it up, keep it up. ହଁ।
ବିପ୍ଳବ, କ'ଣ ହେଇଛି?
ବାବା, ଆମ କମ୍ପାନୀର ସେୟାର ଏକା ବେଳକେ 13% ବଢ଼ିଯାଇଛି।
କ'ଣ କହୁଛୁ ତୁ?
ହଁ, ମୁଁ ବି ବିଶ୍ୱାସ କରିପାରୁନି।
ଏ ତ ଶୁଭ ଲକ୍ଷଣ। ହିନ୍ଦୁ ଶାସ୍ତ୍ର ହିସାବରେ 13 ହେଉଛି ଶୁଭ ସଂଖ୍ୟା। ଆଜି ଗୋଟେ ଦିନରେ ଆମ ସେୟାର 13% ବଢିଗଲା।
ଦେଖ, ପାର୍ବତୀ ଘରେ ପାଦ ରଖୁ ରଖୁ ଆମ ଘର ପାଇଁ ଶୁଭ ଖବର ଆସିଗଲାଣି।
ଆରେ, ତମେ ଦି ଜଣ ଏମିତି ଛିଡ଼ା ହେଇ ରହିଲ କ'ଣ ପାଇଁ? ଚାଲ, ଭିତରକୁ ଚାଲ।
ରୁହ। ବନ୍ଦାପନା କରି କାହା ନିର୍ଦ୍ଦେଶରେ ବରଣୀ କରି ତମେ ସେ ଝିଅକୁ ଘର ଭିତରକୁ ନେଇକି ଯାଉଛ? ସେ ଝିଅକୁ ମୁଁ କେବେ ବି ଏ ଘରର ବୋହୂ ଭାବେ ସ୍ୱୀକାର କରି ପାରିବିନି।
ମୁଁ ଗୋଟେଇ ଦଉଛି।
ମୋର ଏତେ ବର୍ଷର ରୁଦ୍ରାକ୍ଷମାଳା ହଠାତ୍ ଏମିତି ଛିଡ଼ିଗଲା କ'ଣ ପାଇଁ?